ଜୟ ଶ୍ରୀରାମ। ମୁଇଁ ସଞ୍ଜୀବ କୁମାର ମେହେର, ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ। ଆପଣମାନେ ଜାନିଥିବେ ସମସ୍ତେ ଯେ ବିଗତ 6-7 ବର୍ଷ ହେଲାନ ବରଗଡ଼ ସହରରେ ଯେନ୍ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀ ଆସିକରି ଯେନ୍ ତାଣ୍ଡବ କରୁଛନ୍, ପହଲା କଥା ତ ଆମର ଇନୁର୍ ଯେନ୍ ଭାଇମାନେ ଲୋକାଲ୍ ଶ୍ରମିକମାନେ ଅଛନ୍, ସେଟା କାର୍ପେଣ୍ଟର ହଉନ୍, ଛୋଟ ମିସ୍ତ୍ରୀ ହଉନ୍, ରାଜମିସ୍ତ୍ରୀ ହଉନ୍, ସେ ତାକର୍ କାମରେ ବହୁତ ବାଧା ସୃଷ୍ଟି ହଉଛେ। କାରଣ ସେମାନେ ବାହାରୁ ଆସିକିରି ମାନେ କମ୍ ରେଟ୍ରେ ନଉଛନ୍ ବୋଲୁଛନ୍, ବାରମ୍ବାର ଆମକୁ ଅଭିଯୋଗ କରିଛନ୍। ସେଟା ତ ଗୋଟେ ପାର୍ଟ। ଦୁଇ ନମ୍ବର କଥା ହେଲା ଯେ ଏମାନେ ଆସିକିରି ବରଗଡ଼ରେ ଆପଣମାନେ ଜାଣିଥିବେ ବିଗତ 6-7 ବର୍ଷ ଭିତରେ ଯେନ୍ ପ୍ରକାରର କ୍ରାଇମ୍ ବଢ଼ିଛେ ନିଶାର ଲାଗି, ଆଉ ସେମାନେ ଯେନ୍ ପ୍ରକାରର ନିଶା କାରବାର କରୁଛନ୍, ଦିନବେଲି ତାକର କାମ ଧାମ କରୁଛନ୍ ଆର୍ ରାତିରେ ଚୋରି, ଡକାୟତି, ହତ୍ୟା, ଧର୍ଷଣ ଅନେକ ଜିନିଷ ଆପଣମାନେ ଦେଖିଥିବେ। ସେ ସବୁକେ ଦୃଷ୍ଟିରେ ରଖିକରି ଆମେ ବାରମ୍ବାର ପ୍ରଶାସନକେ ବିଗତ 6-7 ବର୍ଷ ହେଲାନ ଆମେ ପ୍ରଶାସନକେ କହି ଆସିଛୁ, କିନ୍ତୁ ପ୍ରଶାସନ ଆମର କଥାକେ ଖାତିର ନାଇଁ କରୁଥାଇ। ଆମେ ବାଧ୍ୟ ହେଇକରି ଆଜି ଇ ବୈଠକଟା ଡାକିଛୁ। ଆଉ ଆଜି ବୈଠକରେ ବହୁତ ଟେ ସଂଗଠନ ଆସିକରି ସମର୍ଥନ କରିଛନ୍ ଯେ ଆମେ ଆସନ୍ତା 15 ତାରିଖ ବରଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବରଗଡ଼ ଜିଲ୍ଲା ବନ୍ଦ କରବାର ଡାକରା ଦେଇଛୁ। କାରଣ ବରଗଡ଼ ସହରରେ ରୋହିଙ୍ଗ୍ୟା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କର ଯେନ୍ ସଂଖ୍ୟା ବଢ଼ି ବଢ଼ି ଚାଲିଛେ, ସେଥିର୍ଲାଗି ଶାସନ ପ୍ରଶାସନ ଚୁପ୍ ରହିଛନ୍। ଆଉ ଦୁଇ ନମ୍ବର କଥା ହେଲା, ବରଗଡ଼ରେ ଯେନ୍ ପ୍ରକାରର ନିଶାର ସେବନ କରୁଛନ୍, ବିକ୍ରି ଚାଲିଛେ, ଯେନ୍ ପ୍ରକାରର ନିଶା କରିକରି ଲୋକ ଦୁର୍ଘଟଣାର ଶିକାର ହଉଛନ୍, ସେ ତ ଦୁର୍ଘଟଣା ହଉଛନ୍, ସାଙ୍ଗେ ଆଉ ଲୋକଙ୍କୁ ହଇରାଣ କରୁଛନ୍, ଦୁର୍ଘଟଣାର ମାନେ ଶିକାର ବନଉଛନ୍ ବି। ତ ସେଥିର୍ଲାଗି ଆମେ ପ୍ରୟାସ କରିଛୁଁ ଯେ ଆମେ 15 ତାରିଖ ଦିନ ବରଗଡ଼ ଜିଲ୍ଲା ବନ୍ଦ କରୁଛୁଁ। ଆଉ ଯଦି ବରଗଡ଼ରୁ ଆମର ଏ ରୋହିଙ୍ଗ୍ୟା ବାଂଲାଦେଶୀ ମାନେ ଯଦି ବାହାର ନାଇଁ ହଉଛନ୍, ତ ଆମେ ଆଗାମୀ ଦିନରେ ଓଡ଼ିଶା ବନ୍ଦ କରବାର୍ ଲାଗି ବି ପଛକେ ନାଇଁ ଘୁଚୁ, ଚାହେ ସେଥିର୍ଲାଗି ଯାହା ବି ଦରକାର ପଡ଼ୁ। ଆଉ ମୁଇଁ ଇ ଆମର ଜିଲ୍ଲା ପ୍ରଶାସନକେ ଟିକେ କହେମି କି ମାନେ ଟିକେ ଧ୍ୟାନ ଦେବାର୍ କଥା ଯେ ବାରମ୍ବାର ଗୋଟେ ମାନେ ସମାଜକେ କି ଯେନ୍ ବାହାରିଆ ଲୋକ ଆସିଛନ୍ ତାହାକୁ ଏତ୍କି ଗୁରୁତ୍ୱ ଦେବାର୍ କାରଣ କାଣା ହେଇଛେ। ଆପଣମାନେ ଜାନିଥିବେ, ଆମେ ଗଲା ଜୁନ୍ ମାସେ ଗୋଟେ ବାହାରିଥିଲୁ ଅଭିଯାନରେ, ବାଂଲାଦେଶୀ ହଟାଓ ଅଭିଯାନ। ପ୍ରତିଦିନ ଆମେ ସନ୍ଧ୍ୟା 6 ବଜେରୁ ରାତି 11 ବଜେ ତକ୍ ବି ଆମେ ଖୋଜି ଖୋଜି ବାଂଲାଦେଶୀମାନଙ୍କୁ ବାହାର କରେଇଛୁଁ। ସେଇ ସମୟରେ ଆପଣମାନଙ୍କୁ ଖବର ଥିବା ଯେ ବରଗଡ଼ ଆମର ପାଖେ ଗୋଟେ ଗାଁଟେ ଅଛେ, ସେ ଗାଁରେ ଯେତେବେଲେ ଆମେ ଗୋଟେ ବାଂଲାଦେଶୀକେ ଦେଖବାର୍ ଲାଗି ପାଇଲୁ, ଆମେ ତାର୍ ID card ମାଗଲୁ, ସେ ନାଇଁ ଦେଲା। ଆମେ ପୋଲିସକେ ଖବର କଲୁ। ପୋଲିସ ନିଜେ ଯାଇକରି ଯେତେବେଲେ ID card ମାଗିଛନ୍, ତାର୍ ମୋବାଇଲରୁ କିଛି ଝିଅ ଆଉ କିଛି ମହିଳାମାନଙ୍କର ଅଶ୍ଳୀଳ ଭିଡ଼ିଓ ବି ଥିଲା। ତାରପରେ ଆମେ ଚେକ୍ କଲା ଭିତରେ ତାର ପାଖେ ଦୁଇଟା ପେନ୍ଡ୍ରାଇଭ୍ ବାହାରିଲା, ସେଟା ବି ଆମେ ପୋଲିସକେ ଦେଲୁ। କିନ୍ତୁ ପୋଲିସ କେସ୍ କରବା ତ ଦୂରର କଥା, ଉଲ୍ଟିଆ ମାନେ ଆମକୁ ଧମକା ଧମକି ଆମର ପିଲାମାନଙ୍କୁ କଲା। ତାପରେ ତାର ଆର ଦିନର କଥା ଆପଣମାନେ ମାନେ ଆଶ୍ଚର୍ଯ୍ୟ ହେଇଯିବେ ଯେ ବରଗଡ଼ର ଜଣେ ଓକିଲ ଅଛନ୍, ମାନେ କହେଲା ବେଲକୁ ବି ଆମକୁ ସରମ ଲାଗୁଛେ। ସେ ଓକିଲ ମୋତେ ଫୋନ୍ କରିକିରି କହୁଛନ୍ ଯେ ସେଟା ମୋର୍ କ୍ଲାଇଣ୍ଟ ଆର୍ ତୁମେ କେନ୍ ସାହସରେ ଯାଇକିରି ମାନେ ତାହାକେ ତୁମେ ହଇରାଣ କରୁଛ ବୋଲିକିରି କହୁଛନ୍। ଏତ୍କି ଦୂର ତକ୍ ବି ଆମର୍ ଲୋକମାନେ ଯଦି ସେନ୍ତା ଲୋକର ସାଥ ଦେବେ ବେଲେ ଆଜି ବରଗଡ଼ର ଅବସ୍ଥା କାଣା ହେବା? ଦୁଇ ପଇସାର ଲାଗି ଯଦି ଆପଣମାନେ ଯଦି ନିଜର ମାତୃଭୂମିକେ ଯଦି ବିକି ଦଉଛନ୍, ଆମେ କାଣା ବରଗଡ଼ରେ ଖାଲି କମାମା, ଖାଏମା, ରହେମା, ଇଟା ହିଁ ଆମର କାମ? ବରଗଡ଼ରେ ଆମର କର୍ତ୍ତବ୍ୟ କିଛି ନାଇଁ ନକେ? ଆମେ ଯେନ୍ ମାଟିରେ ଜନ୍ମ ନେଇଛୁ, ଆମର କର୍ତ୍ତବ୍ୟ ସେ ମାଟି ଲାଗି ଆମେ କିଛି କର୍ମା। ଆଚ୍ଛା, ଠିକ୍ ଅଛି, କିଛି କରି ନାଇଁ ବି ପାରିଲେ ଆପଣମାନେ କମ୍ ସେ କମ୍ ଯେନ୍ମାନେ କରୁଛନ୍ ତାହାକୁ ସପୋର୍ଟ କରୁନ୍, ତାହାକୁ ଏନକରେଜ୍ କରୁନ୍। ଯଦି ସେଟା ବି କରି ନା ପାରୁଛନ୍ ବୋଲେ ଆପଣମାନେ ଚୁପ୍ ରହୁନ୍, ଆମକୁ ଆମର କାମ କରିଦଉନ୍। ଆର୍ ଆମର କାମରେ ଯଦି ଯେନ୍ମାନେ ବାଧା ସୃଷ୍ଟି କରବେ, ଆମେ ତାହାକୁ ବିଲକୁଲ ଛାଡ଼ୁନି, ତାହାକେ ପୁରା ଉଚିତ ଜବାବ ଦିଆଯିବା। ଏଇଟା ବଜରଙ୍ଗ ଦଳର। ବରଗଡ଼ 15 ତାରିଖରେ ସମ୍ପୂର୍ଣ୍ଣ ବନ୍ଦ ହେବା। ଖାଲି ମେଡ଼ିକାଲ କେସ୍ ଛାଡ଼ିକିରି ବାକି ଚକ ଅଖ ସବୁ ଯାହା ବୋଲୁଛନ୍ ସବୁ ବନ୍ଦ ରହିବା। ସ୍କୁଲ, କଲେଜ, ପ୍ରାଇଭେଟ ଦୋକାନ ବଜାର ସବୁ ବନ୍ଦ ରହିବା 12 ଘଣ୍ଟା, 6ରୁ 6। ଆଉ ଆମେ ଆଶା କରୁଛୁ ସବେ ବରଗଡ଼ବାସୀ ସମସ୍ତେ ସହଯୋଗ କରବେ ଏଇ ବନ୍ଦ ଡାକରାକେ, ଆଉ ବରଗଡ଼କେ ଗୋଟେ ସୁରକ୍ଷିତ ଆଉ ଶାନ୍ତିର ଜାଗା ବନାବାର୍ ଲାଗି ଆମକୁ ସହଯୋଗ କରୁନ୍।
ମୁଁ ଆଡ଼ଭୋକେଟ୍ ବିମଲ କୁମାର ଦାସ, ଜିଲ୍ଲା ସଭାପତି, ଓଡ଼ିଶା ଆବାହକ ମହାସଂଘ। ଆଜି ବରଗଡ଼ରେ ଯେନ୍ ଗୋଟେ ବିରାଟ ଗୋଟେ ଆହ୍ୱାନଟେ ଦେଇଛେ ସେ ଆହ୍ୱାନଟା ହେଉଛି ଯେ ବରଗଡ଼ରେ ଅନୁପ୍ରବେଶକାରୀ ଯେଗୁଡ଼ାକ ଯେନ୍ଟା ରୋହିଙ୍ଗ୍ୟା ମୁସଲିମ ମାନେ, ତାର ସଙ୍ଗେ ତାଙ୍କର ଜନିତ ବରଗଡ଼ ଯେନ୍ ପ୍ରକାର ନିଶା କାରବାର ଆର୍ ନିଶା କାରବାର ଜନିତ ଯେନ୍ ଅପରାଧ ଗୁଡ଼ାକ ଯେନ୍ ବରଗଡ଼ରେ ଇହାଦେ ଚାଲିଛେ, ଅହେତୁକ ଅପରାଧ ଗୁଡ଼ାକ ବରଗଡ଼ରେ ବଢ଼ି ଚାଲିଛେ, ସେ ଚିନ୍ତା ବିଷୟକେ ନେଇକରି ଆଜି ବରଗଡ଼ ବଜରଙ୍ଗ ଦଳ ତରଫରୁ ଗୋଟେ ସଚେତନ କାର୍ଯ୍ୟକ୍ରମଟା ଅନୁଷ୍ଠିତ କରାହେଇଥିଲା। ସେ କାର୍ଯ୍ୟକ୍ରମରେ ଆମେମାନେ ଏଇ ପ୍ରକାର ପଦକ୍ଷେପ ନେଲୁ ଯେ 15 ତାରିଖ ଦିନ ଆମେ ଗୋଟେ ବିରାଟ ବରଗଡ଼ ବନ୍ଦ ପାଇଁ ଗୋଟେ ଆହ୍ୱାନ ଦେଇଛୁ। ଆର୍ ସେ ଆହ୍ୱାନରେ ଜିଲ୍ଲା ପ୍ରଶାସନକୁ ଆମେ ବିଭିନ୍ନ ପ୍ରକାର ଦାବି ଗୁଡ଼ାକ ଦେବୁ ଯେ ବରଗଡ଼ରେ ମାନେ ଅନୁପ୍ରବେଶକାରୀ ଗୁଡ଼ାକ ଯାହା ଅଛନ୍, ରୋହିଙ୍ଗ୍ୟା ମୁସଲମାନ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଆମେ ଚିହ୍ନଟ କରାଯାଉ ଆଉ ସେମାନଙ୍କୁ ତୁରନ୍ତ ବିତାଡ଼ିତ କରାଯିବା ପାଇଁ ମାନେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉ। ତାର ସାଙ୍ଗେ ଯେନ୍ ନିଶା ଜନିତ ଅପରାଧ ଗୁଡ଼ାକ ଯାହା ହଉଛେ, ତାର କିଙ୍ଗପିନ୍ ମାଷ୍ଟର ମାଇଣ୍ଡ ଗୁଡ଼ାକ ଯାହା ଅଛନ୍, ସେମାନଙ୍କୁ ଚିହ୍ନଟ କରାଯାଉ। ସେମାନଙ୍କର ପ୍ରତି ମାନେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପ୍ରଶାସନ ତାର ସାଙ୍ଗେ ପୋଲିସ ପ୍ରଶାସନ ନେବା ପାଇଁ ଆମେ ଗୋଟେ ଦାବି ରଖିଛୁ। ଆଉ ସେ ଦାବି ଉପରେ ଆମେ 15 ତାରିଖ ଦିନ ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳ ମହୋଦୟଙ୍କୁ ଦେବା ପାଇଁ ଆମେ ସମସ୍ତଙ୍କ ନିଷ୍ପତ୍ତି ନିଆଯାଇଛେ। ତ ସାଙ୍ଗେ ଆମେ ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେବା ଲାଗି ଆମେ ସମସ୍ତଙ୍କର ମିଳିତ ଗୋଟେ ବିଚାର ହେଇଛି। ଆଉ ସେ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ସମସ୍ତେ ବଦ୍ଧପରିକର ଅଛୁ।
ବରଗଡ଼ ଜିଲ୍ଲା ଭୀମ ଆର୍ମିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଆଜିକା ଯେନ୍ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦର ଭାଇମାନେ ପ୍ରୋଗ୍ରାମଟା ରଖିଛନ୍, ଏଇଟା ବହୁତ ଜରୁରୀ ଏ ବରଗଡ଼ ଲାଗି ମୋର୍ ହିସାବେ। କାହିଁ କି ଆମର ବରଗଡ଼ ଯେନ୍ଟା ଗୋଟେ ଶାନ୍ତିର ଜିଲ୍ଲା, ଧନୁର ଜିଲ୍ଲା, ଧାନର ଜିଲ୍ଲା। ଇନ ଆଜି ଆମେ ଦେଖୁଛୁ ପ୍ରତ୍ୟେକ ଦିନ ଇନ ମର୍ଡ଼ର ହଉଛେ, ରେପ୍ ହଉଛେ, ବଲାତ୍କାର ହଉଛେ, ଇନ ଲୁଟମାର ହଉଛେ। ତ ଇ ଉପରେ ନିଶା କାରବାର ଉପରେ ମାନେ ଅଙ୍କୁଶ ଲଗାବାର ବହୁତ ଜରୁରୀ ଏ। ଆଜିକା ଯେନ୍ ମିଟିଂଟା ରଖା ହେଲା, ମିଟିଂରେ ନିଷ୍ପତ୍ତି ନିଆ ହେଲା କି 15 ତାରିଖ ବରଗଡ଼କେ ପୁରା ବନ୍ଦ କରାଯିବା, ଅଖଚକ ପୁରା ସବୁ ବନ୍ଦ ହେବା। ଆଉ ସେଥିରେ ଆମେ ପୁରା ସମର୍ଥନ କରୁଛୁ ଭୀମ ଆର୍ମି।
ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।